Hi guys, Jai Jagannath, good morning, good morning Bangalore. ତ ଆଜି ଗୋଟେ ନୂଆ ଜାଗା ନୁହଁ, ଯେଉଁ ଜାଗା ମୁଁ ଯାଇଥିଲି, ତ ସେଇ ଜାଗା ପୁଣି ଆଉଥରେ ଯାଉଛି, ଯେଉଁଟାକି କୋଟିଲିଙ୍ଗେଶ୍ୱର। ତ ବର୍ତ୍ତମାନ ମୁଁ ଅଛି ଆଜି ଯେହେତୁ ଆଜି ଶିବରାତ୍ରି, ମହାଶିବରାତ୍ରି, ତ ସେଥିପାଇଁ ଯାଉଛୁ ଆଜି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଶ୍ଲୋକ ବୋଲେ ଚାହୁଁଛି, ଯେଉଁଟାକି ଭୋଲେନାଥ ସବକେ ସାଥ, ହର ମହାଦେବ। ତ ଯିବା। ପଛରେ ଦେଖିବେ ଏଠି ପୋଷ୍ଟର ମରା ହେଇଛି ଡେଭଲପପୁର। ତ ଏଠି ଆମେ ଅଛୁ। ତ ଏଇଠୁ ବର୍ତ୍ତମାନ ବାହାରିଯିବୁ 10ଟାରେ। ତ ସମସ୍ତେ ରେଡ଼ି ଅଛନ୍ତି ଏଠି ସବୁ। ଇଏ ଲାଲ ଗାଈ, ସୋମୁ, କ୍ୟା ବାବୁ, ଇଏ ତାଙ୍କୁ ଜାଣିଥିବେ, ଆଗ ଗୋଟେ ଭିଡ଼ିଓ ଆସିଥିଲେ ଗଣେଶ। ତ ସମସ୍ତେ ରେଡ଼ି ଏଠୁ ଅଛୁ, ଖାଲି ଯିବା। ଆଉ ତ ଇଏ ଯେତେ ସବୁ ଲୋକ ଦେଖୁଛନ୍ତି, ସବୁ ସମସ୍ତେ ପ୍ରାୟ ସବୁ କୋଟିଲିଙ୍ଗେଶ୍ୱର ଯିବେ ସବୁ ଲୋକ। ଡେଭଲପପୁର ଆମେ ବାହାରି ଏଇଠୁ ବର୍ତ୍ତମାନ ବାହାରିଗଲୁ ଏଇଠୁ। ତ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ମାଲୁରର ଟିକେ ଆଗକୁ ଏ ପାହାଡ଼ଟା ପଡ଼ିବ। ତ ବର୍ତ୍ତମାନ ଆମେ କୋଟିଲିଙ୍ଗେଶ୍ୱର ତ ପାଖାପାଖି ହେଇନି, ଏତେ ବି ପାଖାପାଖି ହେଇନି, ଆଉ ଯାହା ବି ହେଲେ ଘଣ୍ଟା ଆମକୁ ଲାଗିବ ପହଞ୍ଚିବା ପାଇଁକା। ଆଉ ତ ଯିବା ଜଲ୍ଦି ଆଉ ପହଞ୍ଚିକି ଭିଡ଼ିଓ ଆରମ୍ଭ କରିବା। ଓକେ। ହଁ, ବର୍ତ୍ତମାନ ଟ୍ରେନ୍ ଓହ୍ଲେଇ ପଡ଼ୁଛି ବର୍ତ୍ତମାନ ନାଇଁ, ଯେଉଁଠି ଏଠୁ ଆଉ ରହୁଛି ବସ୍ରେ ଯିବୁ, ବସ୍ରେ ଯାଇକି ତ ସେଠି ପୁଣି ଯିବୁ କୋଟିଲିଙ୍ଗେଶ୍ୱର। ଏଇଟା କେଉଁଠି ଷ୍ଟେସନ୍? ଏଇଟା କେଉଁଠି ଷ୍ଟେସନ୍? ଭାଙ୍ଗରାବାଟି ଷ୍ଟେସନ୍ କ'ଣ ଗୋଟେ ଅଛି, ତ ସେଇ ଷ୍ଟେସନ୍ରେ ଓହ୍ଲେଇ ପଡ଼ୁଛୁ ବର୍ତ୍ତମାନ। ଆଉ ଯିବୁ ଆଉ ଚାଲିକି ଚାଲିକି ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡରୁ ବସ୍ ପୁଣି ଯିବୁ। ଆଉ ଚାଲ। ଆଜି ଶିବରାତ୍ରି ସକାଶେ ଯେହେତୁ ଆଜି ଜାଗର, ତ ସେଥିପାଇଁ ବହୁତ ଭିଡ଼। ତ କୋଟିଲିଙ୍ଗେଶ୍ୱର ଏଠି ଆହୁରି ବହୁତ ଭିଡ଼ ହେବ। ଭିଡ଼ କ'ଣ ହେବ, କ'ଣ ଭିଡ଼ ହେଇଛି ମୁଁ ଆଉ ସରି, ବହୁତ ଲୋକ ଏଠି ତ ଜାମ୍ ପୁରା ହେଇଛି, ଲୋକ ବାଡ଼ିଆ ବାଡ଼ିକି ଚଢୁଛନ୍ତି ସେଠିରେ। ବହୁତ ସକାଳୁ ବହୁତ ଭିଡ଼, ଜାମ୍ ପୁରା, ରୋଡ଼ ପୁରା ଜାମ୍।
ବସ୍ ଭିତରେ ଏତେ ଜାମ୍, ପୁରା ବସ୍ ବାଲା ଖୁନ୍ଦି ଖୁନ୍ଦି ହୁତିଗଲା ଆମ ସମସ୍ତଙ୍କୁ। ପୁରା ଜାମ୍। ବର୍ତ୍ତମାନ ଆମେ ସବୁ ଯାଉଛୁ, ପୁରା ଜାମ୍ ଦେଖନ୍ତୁ, ଆଗ ପଛ ପୁରା ଜାମ୍ ପୁରା।
ପହଞ୍ଚିଲୁ ବର୍ତ୍ତମାନ ଆଜ୍ଞା କୋଟିଲିଙ୍ଗେଶ୍ୱର ପାଖାପାଖି। ତ ପଛପଟେ ରହିଲା କୋଟିଲିଙ୍ଗେଶ୍ୱର ଏଣ୍ଟ୍ରି ଗେଟ୍ ଏପଟ ସାଇଡ଼୍ରେ। ତ ଯିବା ଚାଲ। ବହୁତ ଖରା ହେଉଛି ଆଜି, ପ୍ରବଳ ଖରା ହେଉଛି। ଠିକ୍ ଅଛି, ଚାଲ ଯିବା ବି। ପ୍ରବଳ ଅଛି, ପ୍ରବଳ ଜାମ୍ ପୁରା। ପଛପଟେ ଦେଖୁଛନ୍ତି, ପଛରେ ଆଗ ଯେଉଁଟା ସ୍ପେଶାଲ ଜାଗର, ପୁରା ଜାମ୍ ଆଜି।
ଏଠି ଦେଖୁଛନ୍ତି ଲୋକମାନେ ସବୁ ଫୁଲମାଳ ଆଉ ପେଁ ସବୁ ବଜାଉଛନ୍ତି। ତ ଏଠି ସବୁ ସ୍ୱାଗତ କରିବା ଜଣେ ଛିଡ଼ା ହେଇଛନ୍ତି। ତ ତାଙ୍କ ଲୋକ କିଛି ଆଶାରେ ଅଛନ୍ତି, ଯିଏକି MLA ଆଉ ସରପଞ୍ଚ, ତାଙ୍କୁ ସବୁ ସ୍ୱାଗତ କରିବେ ଏଥିପାଇଁ ଛିଡ଼ା ହେଇଛନ୍ତି। ଆଗରୁ ଦେଖିବେ ଏମିତି ସବୁ ଆସିବେ। ସୋ ଫାଇନାଲି ମୋ ପଛପଟେ ଦେଖିପାରୁଥିବେ, ସବୁ ଯେଉଁ ଆସିଗଲେ, ମୁଁ ଯାହାଙ୍କ କଥା କହୁଥିଲି, MLA ଆଉ ସରପଞ୍ଚ, ତ ମୋ ପଛପଟେ ସବୁ ଆସୁଛନ୍ତି। ତ ଦେଖିପାରୁଥିବେ ସବୁ କାର୍ ଓହ୍ଲେଇକି ଆସିଲେ, ତାଙ୍କୁ ସବୁ ସ୍ୱାଗତ କରାଗଲା। ତାଙ୍କୁ ଫୁଲମାଳ ଆଉ ସବୁ ପୋଲିସ ପ୍ରୋଟେକ୍ସନ୍ ତାଙ୍କୁ ଦିଆହେଉଛି। ଆଉ ଦେଖନ୍ତୁ କେମିତି ସବୁ ଆଉଛନ୍ତି। ଆଉ ଇଏ ଯାଇକି ସବୁ ସେଠି ମାନେ ବନ୍ଦାପନା କରିବେ। ସୋ ଏଠି ଆମେ ବର୍ତ୍ତମାନ ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇଛୁ, ଯିବା ପାଇଁକା। ଆଉ ଲୋକ ବହୁତ ପୁରା ଜାମ୍କୁ ପୁରା ବହୁତ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଆଉ ଦେଖିପାରୁଥିବେ ମୁଁ କେତେ ମୋ ପଛପଟେ ଲାଇନ୍ ଲାଗିଛନ୍ତି, ଲୋକ ବି ଆହୁରି ଆସୁଛନ୍ତି। ପୁଣି ସନ୍ଧ୍ୟାବେଳକୁ ଆହୁରି ବହୁତ ଭିଡ଼ ହେବ। ତ ଏଠି ମିନିମମ୍ ଆଜି ବୋଧେ ମାନେ ଲାଗୁଛି ଯାହା ବି ଲକ୍ଷେ ପାଖାପାଖି ଲୋକ ସବୁ ଆଉଛନ୍ତି ଯାଉଛନ୍ତି, ଏମିତି ସବୁ ଭିଡ଼ ଚାଲିଛି ଆଜି। ଇଏ ହେଲା ଆମ ଗ୍ରୁପ୍, ଆମେ ଯେଠି ସବୁ ଯାଇଥିଲୁ 5 ଜଣ ପିଲା, ସେଇମାନେ ସବୁ ଆମେ ଯାଇଥିଲୁ। ସୋ ଏଣ୍ଟ୍ରି କରୁ କରୁ ଭିତରେ ଦେଖିପାରୁଥିବେ କେତେ ଲିଙ୍ଗ, ଏମିତି ଆହୁରି ଅନେକ ବହୁତ ଲିଙ୍ଗ ଅଛି ଆଗକୁ। ଏଇ ଜାଗା ନାଁ କୁହନ୍ତି କୋଟିଲିଙ୍ଗେଶ୍ୱର। ତ ଏ ଜାଗାରେ ପୁରା ଫେମସ୍, ସେଥିପାଇଁକା ତା ନାଁ ଦିଆଯାଇଛି କୋଟିଲିଙ୍ଗେଶ୍ୱର। ଯେହେତୁ ଏଇଟା କୋଟିଏ ଲିଙ୍ଗ ଅଛନ୍ତି ଏ ଜାଗାରେ, ସେଥିପାଇଁ ଏଇଟା କୋଟିଲିଙ୍ଗେଶ୍ୱର ଦିଆଯାଇଛି ଜାଗା ନାଁ। ତ ଆଗ ପଛ ଯୁଆଡ଼େ ଦେଖିବେ ଖାଲି ଲିଙ୍ଗ ହିଁ ଲିଙ୍ଗ। ଦେଖନ୍ତୁ କେମିତି ସବୁ ଚାଲିଛି।
ହର ହର ମହାଦେବ।
ତ ଏଠି ଦେଖିପାରୁଥିବେ କେତେ ଲିଙ୍ଗ ମୋ ପଛପଟେ ଆଗ ପଟେ, ଆଉ ଲୋକ ପୁରା ଜାମ୍ ଅଛନ୍ତି ଏ ଜାଗାରେ ପୁରା। ପଛପଟେ ଲିଙ୍ଗ ଯେଉଁପଟେ ଦେଖିବେ ଆପଣମାନେ ସବୁ ଖାଲି ଲିଙ୍ଗ ହିଁ ଲିଙ୍ଗ, କେଉଁପଟେ କିଛି ଆପଣ ଅଲଗା ଦେଖିବେନି, ଖାଲି ଲିଙ୍ଗ। ଆଗକୁ ଅଛି ମଧ୍ୟ ଦେଖିବେନି ପଞ୍ଚଲିଙ୍ଗେଶ୍ୱର। ହଁ, ଇଏ ହେଲା ପଞ୍ଚଲିଙ୍ଗେଶ୍ୱର ଦେଖନ୍ତୁ। ଆଉ ତାଙ୍କ ପାଞ୍ଚ ମାନେ ପାଞ୍ଚ ପଟେ ତାଙ୍କର କ୍ଷୀର ବୋହିବ, ସେଥିପାଇଁ ତାଙ୍କ ନାଁ ପଞ୍ଚଲିଙ୍ଗେଶ୍ୱର। ଆଉ ବହୁତ ଜାଗା ଫେମସ୍, ଆପଣ ଏଠି ଆସନ୍ତୁ ଆଉ ବୁଲନ୍ତୁ। ବହୁତ ଫେମସ୍ ଜାଗାଟା ପୁରା କୋଟିଲିଙ୍ଗେଶ୍ୱର, ବାଙ୍ଗାଲୋର କୋଟିଲିଙ୍ଗେଶ୍ୱର। ସୋ ସେତେବେଳେ ନେତାମାନେ ଏଣ୍ଟ୍ରି କଲେ। ଏବେ ବର୍ତ୍ତମାନ ପୁରା ଭିତରେ ପଶିକି ଏବେ ବଡ଼ ଲିଙ୍ଗ ପାଖକୁ ଯାଉଛନ୍ତି। ଇଏ ହେଲା ସେଇ ବଡ଼ ଲିଙ୍ଗ, ଯାହା କଥା କହୁଥିଲି କି ବଡ଼ ଲିଙ୍ଗ। ଏଠି ବଡ଼ ଲିଙ୍ଗ ଦୁଇଟା ଅଛି, ଆଉ ସେପଟ ସାଇଡ଼ରେ ଅଛି, ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ।
ଏତେ ଭିଡ଼ ଯେ ପୁରା କହି ହେଉନି, ବହୁତ ଜାମ୍ ପୁରା ଜାଗାରେ, ଚାରିପଟେ ଜାମ୍ ଅଛି, ବହୁତ ଗହଳି କି ପୁରା ପ୍ରବଳ, ପୁଣି ପୁରା ଜାମ୍ ଅଛି। ଗୋଡ଼ ପୁରା ଏଇଠି।
ଗୋଡ଼ କାପି।
ଗୋଟେ। ଆଉ ସବୁ ଉପରେ ପାଣି ପକାଉଛନ୍ତି ଆଉ ଲୋକ ସବୁ ଜମା ହେଇଗଲେଣି ପାଖାପାଖି, ସବୁ ଦେଖିପାରୁଛନ୍ତି ସବୁ କେତେ ବି।
କି ସର୍ଟ କହୁନ।